ମୋ ନାଁ ତନୁଶ୍ରୀ ମିଶ୍ର। ମୁଁ ଡ଼ିଏଭି ପବ୍ଲିକ୍ ସ୍କୁଲ ୟୁନିଟ୍ 8ରେ ପଢ଼େ। ଏଇଟା ଗୋଟେ ଏସେ କମ୍ପିଟିସନ୍ ଥିଲା କନଜ୍ୟୁମର ରାଇଟ୍ସ ବିଷୟରେ ଲେଖିବା ପାଇଁ। ତ ସେଇଥିରେ ଇଂଲିଶରେ ମୁଁ ଲେଖିଥିଲି, ସେଥିପାଇଁ ମୁଁ ପାଇଲି। ମୁଁ ମେନଲି ଲେଖିଥିଲି କି ଆଜିକାଲି ଆଜିର ଜେନେରେସନରେ କ'ଣ ଇମ୍ପୋର୍ଟାନ୍ସ କନଜ୍ୟୁମର ମାନଙ୍କର ଥାଏ ଆଉ ତାଙ୍କ ରାଇଟ୍ସ କ'ଣ, ତାଙ୍କୁ କେମିତି ସେମାନେ ୟୁଜ୍ କରିପାରିବେ ଆଉ ତା'ର ଆୱେରନେସ୍ କେମିତି ବେଶୀ କ୍ରିଏଟ୍ ହେବ, ତା ବିଷୟରେ ମୁଁ ଲେଖିଥିଲି।
କନଜ୍ୟୁମର
ମେନ୍ ଜିନିଷ ହେଉଛି ସେ କେମିତି ଆୱେର୍ ହେବ। ଯେତେ ଲୋକ ଆୱେର୍ ହେବେ, ସେତେ ସେମାନେ ତାଙ୍କ ରାଇଟ୍ସ ବିଷୟରେ ଜାଣିବେ, କ୍ଲେମ୍ କରିବେ ଆଉ ତା'ର ନ୍ୟାୟ ପାଇବେ। ତ ମେନ୍ ହେଉଛି ଆୱେରନେସ୍। ଯେହେତୁ ଏଇଟା ଡିଜିଟାଲ ୱାର୍ଲଡ, ବେଶୀ ହେବ କି ଆମେ ଡିଜିଟାଲି ତାକୁ ଆପ୍ଲାଏ କରିବା। ଯେମିତି ହେଲ୍ପଲାଇନ୍ ନମ୍ବର୍ସ ଗୁଡ଼ା ଆଜିକାଲି ଆସୁଛି, ତ ଯଦି ଆପ୍ ହୁଅନ୍ତା, ସେଥିରେ ଆମେ ଫାଇଲ୍ କରିପାରନ୍ତୁ କେସ୍, ତ ସେଇଟା ସଲ୍ଭ କରିବାକୁ ଇଜି ହୁଅନ୍ତା। ଯେଉଁ ଅନଲାଇନ୍ ବିଷୟରେ ସେମାନେ କହିଲେ କି ଅନଲାଇନ୍ ବି ଆମେ କେସ୍ ଫାଇଲ୍ କରିପାରିବା ଆଉ ତା'ର ସଲ୍ୟୁସନ୍ ପାଇପାରିବା ଅନଲାଇନ୍ ଦ୍ୱାରା, ସେଇଟା ବେଶୀ ଭଲ ଲାଗିଲା। କାହିଁକି ଆଜିକାଲି ଅନଲାଇନ୍ ଜେନେରେସନ୍ ଚାଲିଛି, ତ ଯାଇକି ଫାଇଲ୍ କରିବାଠୁ ବେଟର୍ ଆମେ ଅନଲାଇନ୍ ହିଁ ଫାଇଲ୍ କରିଦେବୁ। ମୁଁ ବର୍ତ୍ତମାନ କମର୍ସରେ ପଢ଼ୁଛି ଆଉ ଇନ୍ ଫ୍ୟୁଚର୍ ସିଏ ପାଇଁ ଆପ୍ଲାଏ କରିବି, ଦେଖିବା। ଯେହେତୁ କି ଆମ ଇକୋନୋମିକ୍ସ ବି ଅଛି, ତ ଆମେ ପଢ଼ୁଛୁ ଏବେ କନଜ୍ୟୁମର ରାଇଟ୍ସ ବିଷୟରେ, କନଜ୍ୟୁମର ଆୱେରନେସ୍ ବିଷୟରେ, ତ ସେଥିପାଇଁ ଅଛି। ରିସୋର୍ସେସ୍ ତ ଲିମିଟେଡ଼ ହିଁ ଅଛି, ବଟ୍ ଆମେ ଯଦି ତାକୁ ଏଫିସିଏଣ୍ଟଲି ଆଉ ଇଫେକ୍ଟିଭଲି ୟୁଜ୍ କରିପାରିବା, ସେଇଟା ହେଉଛି ଆମର ମେନ୍ ମୋଟିଭ୍ ରହିବା କଥା କି ଆମେ ତାକୁ ଏଫିସିଏଣ୍ଟଲି ଆଉ ଇଫେକ୍ଟିଭଲି ୟୁଜ୍ କରିବା। ମୋ ବାପା ମାଆଙ୍କୁ ଦେବି, ମୋ ମ୍ୟାମ୍କୁ ଦେବି, ଯିଏ ମୋତେ ଏ ଅପରଚ୍ୟୁନିଟି ଦେଲେ ଏଇଠି ଆସିକି ଲେଖିବାକୁ, ତ ମେନ୍ ତାଙ୍କୁ ହିଁ ଦେବି।